Students, welcome back to our YouTube channel SS Education. ତ ଆଜିର ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା, ଯେଉଁମାନେ ଏବେ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ଦେଇକି ଆସିଛ, ସାହିତ୍ୟର ହେଲା, ତୁମର ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସବଜେକ୍ଟ ଅଛି, ତ ତାହାର ଏମ୍ସିକ୍ୟୁର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଏ ଭିଡ଼ିଓଟିରେ ଡିସ୍କସନ୍ କରିବା, ବୁଝିଲ? ଦେଖ, 1 ନମ୍ବରରେ ତୁମର କ'ଣ ଅଛି? ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି ହୁଏ? ହେଲା, ଏଟାର ଅପସନ୍ ଦେଇଛି, ଏରେ ମାୟା, ବିରେ ଅନ୍ଧକାର, ସିରେ କୁହେଳି, ଡିରେ କୁହୁକ। ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା, କୁହେଳି। ନେକ୍ସଟ 2 ନମ୍ବର କ'ଣ କହିଛି? କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଏଟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ବିଦ୍ୟୁତ ପ୍ରଭା ଦେବୀ। ତାପରେ ଦେଖ, 3 ନମ୍ବର ତୁମର କ'ଣ କହିଛି? ବାକ୍ୟ କାହାକୁ ପ୍ରକାଶ କରିଥାଏ? ଏଟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ମନର ଭାବକୁ, ବୁଝିଲ? ନେକ୍ସଟ ଆମେ ଯିବା 4 ନମ୍ବରକୁ। 4 ନମ୍ବରରେ ତୁମର କହିଛି, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ଅର୍ଥବୋଧକତା ପାଇଁ। ତାପରେ ନେକ୍ସଟ ଯିବା 5 ନମ୍ବର। 5 ନମ୍ବରରେ କହିଛି, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା। ତାପରେ ଦେଖ, ତୁମର 6 ନମ୍ବର କ'ଣ କହିଛି? ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ହେଲା, ତୁମର ଏଟାର 6 ନମ୍ବରର ମଧ୍ୟ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା। ତାପରେ 7 ନମ୍ବର ଦେଖ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ତୁମର ଏଟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା, ମୈତ୍ରୀର। ତାପରେ 8 ନମ୍ବର ଦେଖ କ'ଣ କହିଛି? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? 8 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ତ୍ୟାଗ ଓ ଆତ୍ମସଂଯମ। ନେକ୍ସଟ ଆମେ ଯିବା 9 ନମ୍ବରକୁ। 9 ନମ୍ବର ଦେଖ କ'ଣ କହିଛି? ନରେନ୍ଦ୍ର ବିବେକାନନ୍ଦଙ୍କ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ? ଦକ୍ଷିଣେଶ୍ୱର। ଜାଣିଥିବ ଏଇଟା ସମସ୍ତେ। ନେକ୍ସଟ 10 ନମ୍ବର ତୁମର କ'ଣ କହିଛି? ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା, ବରାହନଗରରେ। 10 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। 11 ନମ୍ବରକୁ ଯିବା, କ'ଣ କହିଛି? କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଏଇଟା ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ଦ୍ୱନ୍ଦ୍ୱ। ତାପରେ ଦେଖ, 12 ନମ୍ବର କ'ଣ କହିଛି? ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? 12 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ତୁଳନାତ୍ମକ ରୂଢ଼ି। ନେକ୍ସଟ 13 ନମ୍ବର କ'ଣ କହିଛି? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? 13 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ବୁଝିଲ, ଉପସର୍ଗ। ନେକ୍ସଟ ଆମେ ଯିବା 14 ନମ୍ବରକୁ, ହେଲା। 14 ନମ୍ବରରେ କହିଛି ତୁମର, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? ହେଲା, 14 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କୃଷ୍ଣ। ତାପରେ ଦେଖ, 15 ନମ୍ବର କ'ଣ କହିଛି? ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଏଟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ହେଲା, ଆକାଶବାଣୀରେ। ନେକ୍ସଟ 16 ନମ୍ବର ଦେଖ କ'ଣ କହିଛି? କେଉଁଟି ଦୃଶ୍ୟରେ କୋଣାର୍କ ଏକାଙ୍କିତ ବିଭକ୍ତ ହୋଇଛି? ଅପସନ୍ ଦେଇଛି କ'ଣ? 4, 3, 5, 6। ତୁମର 16 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 4, ହେଲା, ଅପସନ୍ ଏ ହେଇଯିବ 4। ତାପରେ ଦେଖ, 17 ନମ୍ବର କ'ଣ କହିଛି? ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ? ଏଇଟାର ତୁମର ଆନ୍ସର୍ ହେଇଯିବ ଅପସନ୍ ସି, ଚୋଖୀ, ବୁଝିଲ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 18 ନମ୍ବର ତୁମର କ'ଣ କହିଛି? କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ହେଲା, 18 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଅବାନ୍ତର। ନେକ୍ସଟ ଯିବା ଆମେ 19 ନମ୍ବରକୁ। 19 ନମ୍ବର କ'ଣ କହିଛି? କିଣା ଯାଇଥିବା କାଠର ନାମ କ'ଣ ଥିଲା? 19 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଧ। ତାପରେ ଦେଖ, ନେକ୍ସଟ ଯିବା ଆମେ 20 ନମ୍ବରକୁ। 20 ନମ୍ବରରେ କ'ଣ କହିଛି? ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା, ନାଳନ୍ଦା ବିଶ୍ୱବିଦ୍ୟାଳୟ। ନେକ୍ସଟ ଦେଖ, ତୁମର 21 ନମ୍ବର କ'ଣ କହିଛି? ଭୀମ କାହାକୁ ସିଂହନାଦ ମାଗିଥିଲେ? 21 ନମ୍ବର ତୁମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ବିଶ୍ୱନାଥଙ୍କୁ, ହେଲା, ବିଶ୍ୱନାଥଙ୍କୁ ସେ ସିଂହନାଦ ମାଗିଥିଲେ। ନେକ୍ସଟ ଦେଖ, 22 ନମ୍ବର କ'ଣ କହିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? 22 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, 40 ହେଲା। ତାପରେ ଦେଖ, 23 ନମ୍ବର କ'ଣ କହିଛି? ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? 23 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ହେଲା, ଗାନ୍ଧିଜୀ। ତାପରେ ଦେଖ, 24 ନମ୍ବର କ'ଣ କହିଛି? ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? 24 ନମ୍ବର ତୁମର ଆନ୍ସର୍ ହେଇଯିବ ମାତୃଭକ୍ତ ହେଲା, ସରି, ଏଇଟା ହେଇଯିବ ଦେଶଭକ୍ତ। ଦେଶଭକ୍ତ କୁହାଯାଇପାରେ ନା। 24 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଡି ହେଲା, ଦେଶଭକ୍ତ କୁହାଯାଇପାରେ ନା। ନେକ୍ସଟ ଦେଖ, 25 ନମ୍ବର ତୁମର କ'ଣ କହିଛି? କାନ୍ତ କବି, ସରି, କାନ୍ତ କବିଙ୍କ କୁଳ ଦେବତା କିଏ? ହେଲା, ଏଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ଜଗନ୍ନାଥ। କାନ୍ତ କବିଙ୍କ କୁଳ ଦେବତା ଜଗନ୍ନାଥ। ତାପରେ ଦେଖ, ନେକ୍ସଟ 26 ନମ୍ବର କ'ଣ କହିଛି? ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? 26 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଷଷ୍ଠ। ନେକ୍ସଟ 27 ନମ୍ବର କ'ଣ କହିଛି? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏଇଟା କ'ଣ ଲେଖିଦେବ? ଅପସନ୍ ଡି, ବିବେକୀ। ବୁଝିଲ? ନେକ୍ସଟ ଯିବା 28 ନମ୍ବରକୁ। 28 ନମ୍ବର କ'ଣ କହିଛି? କାଠୁରିଆ କ'ଣ ଚୋବାଇଲା ପରେ ରୁଟି ଦୁଇଟା ଚୋବାଇ ଗଲା? ଏଇଟା ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ପାମ୍ପଡ଼। ବୁଝିଲ? ନେକ୍ସଟ ଯିବା ଆମେ 29 ନମ୍ବରକୁ। କ'ଣ କହିଛି? କେଉଁଠି ହଜିଛି ଖୋଜିଦେବୁ ମୋର ଡେସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ହେଲା, ଏଇଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଚେତନା। ଏଠି ଚେତନା ହେଇଯିବ ଆନ୍ସର୍। ନେକ୍ସଟ ଦେଖ, 30 ନମ୍ବର କ'ଣ କହିଛି ତୁମର? 30 ନମ୍ବର କହିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? 30 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ସାହିତ୍ୟ କୃତି। ହେଲା, ଏଟାର ଆନ୍ସର୍ ହେଇଯିବ ଅପସନ୍ ବି, ସାହିତ୍ୟ କୃତି। ନେକ୍ସଟ ଯିବା ଆମର 31 ନମ୍ବରକୁ। 31 ନମ୍ବରରେ କ'ଣ କହିଛି? କେଉଁ ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ହେଲା, ତୁମର ଏଟାର 31 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଏ, ଅରଣ୍ୟ ରୋଦନ। ନେକ୍ସଟ ଦେଖ, 32 ନମ୍ବର କ'ଣ କହିଛି? କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? 32 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ଆର୍ଷ ବଚନ। ହେଲା, ତାପରେ ଦେଖ, ଯିବା ଆମେ 33 ନମ୍ବରକୁ। 33 ନମ୍ବରରେ କ'ଣ କହିଛି? କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଏଇଟା ତୁମର 33 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି ହେଲା, ଚାକୁଣ୍ଡା ଗଛ। ତାପରେ ଦେଖ, 34 ନମ୍ବର କ'ଣ କହିଛି? ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା? ଏଇଟା ତୁମର ଆନ୍ସର୍ ହେଇଯିବ ଏ, ହିପି। ହେଲା, 34 ନମ୍ବର ଆନ୍ସର୍ ହେଇଯିବ ହିପି ହେଇଗଲା। ତାପରେ ଦେଖ, 35 ନମ୍ବର କ'ଣ କହିଛି? ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? 35 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ନିଶ୍ୱାସ। ନେକ୍ସଟ 36 ନମ୍ବର ଯିବା, କ'ଣ କହିଛି? ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍। 36 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ଡି, ଖଣ୍ଡକାବ୍ୟ। ନେକ୍ସଟ 37 ନମ୍ବର କ'ଣ କହିଛି? ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଏଇଟା ତୁମର ଆନ୍ସର୍ ହେଇଯିବ ଅଧ୍ୟାପକ। ହେଲା, ଅପସନ୍ ବି, ଅଧ୍ୟାପକ। ନେକ୍ସଟ ଯିବ 38 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? 38 ନମ୍ବର ତୁମର ହେଇଯିବ ଆନ୍ସର୍ ଅପସନ୍ ଏ, ଦିବାରାତ୍ର। ନେକ୍ସଟ ଯିବା 39 ନମ୍ବର କ'ଣ କହିଛି? କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? 39 ନମ୍ବର ଏଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଶିକ୍ଷିତ। ନେକ୍ସଟ ଦେଖ, 40 ନମ୍ବର କ'ଣ କହିଛି? କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜ୍ଜା ହୋଇଛନ୍ତି? 40 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ବି, ଏଟଲାସ୍। ହେଲା, ଅପସନ୍ ବି ଏଟଲାସ୍ ହେଇଯିବ। ତାପରେ ଦେଖ, ନେକ୍ସଟ ଯିବା 41 ନମ୍ବର। 41 ନମ୍ବରରେ କ'ଣ କହିଛି ତୁମର? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷଣ ହୁଏ ତାକୁ କ'ଣ କହନ୍ତି? ଏଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଅର୍ଥାଳଙ୍କାର। ବୁଝିଲ? ନେକ୍ସଟ ଯିବା 42 ନମ୍ବର, 42 ନମ୍ବର କ'ଣ କହିଛି? ବାବୁ ନାକଶୀର ଦାନଯୋଗ୍ୟ ପୋଷାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ରେଷ୍ଠ ପଦ କିଏ? ଏଇଟା ତୁମର 42 ନମ୍ବର ଆନ୍ସର୍ ହେଇଯିବ ବି, ନାକଶିରି। ବୁଝିଲ? ନେକ୍ସଟ ଯିବା ଆମେ 43 ନମ୍ବର। 33 ନମ୍ବର କ'ଣ କହିଛି? କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? 43 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି, ଗୀତତାନକୁ। ନେକ୍ସଟ 44 ନମ୍ବର କ'ଣ କହିଛି? ମଙ୍ଗଳେ ଅଇଲା ଓଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? 44 ନମ୍ବର ଆନ୍ସର୍ ହେଇଯିବ ବି, ହେଲା, ତପସ୍ୱିନୀ। ଏଟାର ଆନ୍ସର୍ ହେଇଯିବ ତପସ୍ୱିନୀ। ତାପରେ ନେକ୍ସଟ ଦେଖ, 45 ନମ୍ବର କ'ଣ କହିଛି? ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ବନଭୂମି। ନେକ୍ସଟ ଦେଖ, 46 ନମ୍ବର କ'ଣ କହିଛି?
ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ଦେଖ, ଏଟାର ଆନ୍ସର୍ ହେଇଯିବ 46 ନମ୍ବର ବି ହେଇଯିବ, ହେଲା। ତାପରେ ଦେଖ, ନେକ୍ସଟ 47 ନମ୍ବର କ'ଣ କହିଛି? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? 47 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ଏ, ହେଲା। ତାପରେ ଦେଖ, 48 ନମ୍ବର କ'ଣ କହିଛି? ମିଶ୍ର ବାକ୍ୟ କାହାକୁ କୁହାଯାଏ? ଏଟାର ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ହେଲା, ଯେକୌଣସି ପ୍ରକାର ବାକ୍ୟରେ ସମ୍ମତି ରୂପକୁ, ସମନ୍ୱିତ ରୂପକୁ। ତାପରେ ନେକ୍ସଟ ଯିବା ଆମେ 49 ନମ୍ବର କ'ଣ କହିଛି? ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଆମର ଏଟାର ଅପସନ୍ ଦେଇଛି ରାଜବଂଶର ଲୋକ, ବିରେ ସନ୍ନ୍ୟାସୀ, ସିରେ ପୂଜକ, ଡିରେ ଦେଇଛି ଭିକ୍ଷୁ। ଏଟାର ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ରାଜବଂଶର ଲୋକ, ବୁଝିଲ? ନେକ୍ସଟ ଯିବା 50 ନମ୍ବର କ'ଣ କହିଛି? ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? 50 ନମ୍ବର ତୁମର ଆନ୍ସର୍ ହେଇଯିବ ଅପସନ୍ ସି, 1822, ହେଲା, ବୁଝିଲ? ତ ଏ ଭିଡ଼ିଓଟିରେ ଆମେ ତୁମର 50ଟି ଯାକ MCQ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇଦେବେ।